ଶିକ୍ଷାନୁଷ୍ଠାନର ପରିତ୍ୟକ୍ତ ଟାଙ୍କିରୁ ମିଳିଲା ନାବାଳକର ମୃତଦେହ। ନୟାଗଡ଼ ରଣପୁର ଥାନା ନୀଳପଲ୍ଲୀ ଗାଁରେ ଥିବା ମଦ୍ରାସାର ଏକ ପରିତ୍ୟକ୍ତ ଟାଙ୍କିରୁ ଜଣେ 12 ବର୍ଷର ପିଲାର ମୃତଦେହ ଉଦ୍ଧାର କରାଯାଇଛି। ପିଲାଟି ମଦ୍ରାସାରେ ରହି ପାଠ ପଢ଼ୁଥିଲା। ଗତକାଲିଠାରୁ ପିଲାଟି ନିଖୋଜ ଥିଲା। ମୃତକଙ୍କ ପରିବାର ଏହାକୁ ଏକ ହତ୍ୟା ବୋଲି ଅଭିଯୋଗ କରିଥିବା ବେଳେ ଏହାର ନିରପେକ୍ଷ ତଦନ୍ତ ପାଇଁ ଦାବି କରିଛନ୍ତି। ସ୍ଥାନୀୟ ପୋଲିସ ଏବଂ ଅଗ୍ନିଶମ ବାହିନୀ ସହାୟତାରେ ଟାଙ୍କିରୁ ମୃତଦେହ ଉଦ୍ଧାର କରାଯାଇଛି।
ମୋ ପୁଅକୁ ଏଇ ମଦ୍ରାସାରେ ଛାଡ଼ିଥିଲି ଆଜିକି 6-8 ମାସ। ଯଦି ଦୁଷ୍ଟ ହେଇକି ଯଦି ଯାହା ହେଉଥିଲା, ମୋତେ ତମେ ଡାକିକି ଦେଇ ଦେଇଥାନ୍ତେ। ମଝିରେ ଥରେ ବାଡ଼େଇଥିଲେ, ତା ଆଖିଟା ପତାଟା ଫାଟି ଯାଇଥିଲା। ଏଥରକ ମୁଁ ମୋତେ ଦିନ 12ଟାରୁ ଗଲାଣି ପିଲା, ମୋତେ ସଞ୍ଜବେଳକୁ ଫୋନ୍ କଲେ, ମୁଁ ସଞ୍ଜବେଳୁ ଆସିକି ରାତି ଯାହା ଖୋଜିକି ଏବେ ଯାଏ ଖୋଜିଲା ସବୁ ଯାଇ ବାରିପଟେ ଗଲା ସବୁ ମୋ ପିଲାକୁ ବାଡ଼େଇକି ନାକରୁ ରକ୍ତ ବାହାରୁଛି, ମୋ ପିଲାକୁ ବାଡ଼େଇକି ଟାଙ୍କି ଭିତରେ ପକେଇ ଦେଇଛନ୍ତି।
ମୋ ପିଲାକୁ କାଲି 12ଟାରୁ କୁଆଡେ ଗଲାଣି, ମତେ 4ଟା ବେଳକୁ ଫୋନ କରିକି ଜଣାଉଛନ୍ତି ଯେ ପିଲା କୁଆଡେ ପଳେଇଛି। ଆଉ ଶୁକ୍ରବାର ଦିନ ଫୋନ କଲି, ମତେ ଫୋନ ଦେଲେନି, ଜଣେ ଫୋନ ଉଠେଇଲା, ପିଲାଙ୍କର ପାଟି ଶୁଣୁଛି ନା, କହିଲେ ପିଲା ଆମେ ନାହୁଁ, ଆମେ ଯାଇଛୁ ହଉଛି କୁଆଡେ, ତମକୁ ଆସିଲେ ଦେବୁ। କେବେ ବି ମତେ କଥା କରେ ବାଡେଇକି ତାର ଏରା ସବୁ ନୋଳା ପଟେଇ ଦେଇଥିଲେ।